ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ମଙ୍ଗଳବାର ଆଉ ମୁଁ ଟିକେ ପଳାଇ ଆସିଲି ଛାତ ଉପରକୁ, ଗଛରେ ପାଣି ଦେଇ ଦେଉଥିଲି। ଆକ୍ଚୁଆଲି ଦୁଇ ବେଳା ହିଁ ପାଣି ଦେବାକୁ ପଡ଼ୁଛି, ନହେଲେ ଗଛ ମାନେ ଶୁଖିଯାଉଛି। ହଜବେଣ୍ଡ ଦେଇଦିଅନ୍ତି ସକାଳେ, ମୁଁ କିନ୍ତୁ ଆଜି ସକାଳେ ପଳେଇ ଆସିଥିଲି, ତ ସେଥିପାଇଁ ଦେଇଦେଲି। ତାପରେ ଏଇଠି ଟିକେ ନେଇଯାଇଥିଲି ଅନ୍ନପୂର୍ଣ୍ଣା ପତ୍ର, କାହିଁକିନା ବାବା କହିଲେ ଆଜି ହେଉଛି ବୃହସ୍ପତି ଚଳନ, ସେଥିପାଇଁ ଟିକେ ହଳଦିଆ ଭାତ କରି ଖାଇବା ପାଇଁ। ତ ଭାବିଲି ହଳଦିଆ ଭାତ କ'ଣ, ଖେଚୁଡ଼ି ଡାଲମା ସବୁ ବନେଇଦେବି, ତ ସେଥିପାଇଁ ନେଇଗଲି। ତ ଏଇଠି ଆଜି ଖାଇବାରେ ମୁଁ ବନେଇଛି ଖେଚେଡ଼ି, ଡାଲମା, ଏଠି ଆମ୍ବ, ଆଉ ଏଠି ଚକଟା, ଏଠି ଭଜା, ଆଉ ଏଇଟା ହେଉଛି ଆମ୍ବୁଲ, ନଡ଼ିଆ ଆମ୍ବୁଲ ରାଇ। ତ ଏଇଟା ହିଁ ଥିଲା ଆଜିର ଖାଇବା। ତାର 4ଟା ବେଳେ ଉଠିଲା ପରେ ଏଇଟା ଗୋଟେ କି ବିସ୍କିଟ୍ ଗୋଟେ ଆଣିଥିଲେ ହଜବେଣ୍ଡ, ତ ସେଇଟା ମୁଁ ଖୋଲିଥିଲି ସ୍ୱସ୍ତିକ ଖାଇବା ବୋଲି, କିନ୍ତୁ ସିଏ ସାର୍ କ'ଣ ତାର ଖାଇବାକୁ କହିଲା କି ଖାଇବିନି, ଇଏ କରିବିନି। ତ ମୁଁ କହିଲି ସମସ୍ତଙ୍କୁ ଗୋଟେ ଗୋଟେ ଦେ, ଆଉ ଯାହା ବଳିବ ତୁ ଖାଇଦେବୁ। ସେ ଗୋଟେ ହିଁ ଟେଷ୍ଟ କଲା, ମାନେ ସିଏ ଯେଉଁ ଜିନିଷ ଭଲ ପାଇବ ସିଏ ଜମା କାହାକୁ ହିଁ ଦେବନି। କହିଲା ମୁଁ ଆଗ ଟେଷ୍ଟ କରେ, ଯଦି ଭଲ ଲାଗିଲା ମୁଁ କାହାକୁ ଦେବିନି। ତ ସେଥିପାଇଁ ସେ ଆଗ ଟେଷ୍ଟ କଲା। ତାପରେ ଆମେ ଟିକେ ପଳେଇ ଆସିଲୁ ଛାତ ଉପରକୁ। ଆକ୍ଚୁଆଲି ଏଇଟା ମୋର ବହୁତ ଦିନ ହେଲାଣି ମୋତେ କ୍ଲିନ୍ କରିବାର ଥିଲା, ଆଉ ଯେହେତୁ ବର୍ଷା ପାଣି ଫାଣି ଦେଲା ବେଳକୁ ଜାଗାଟା ଅସନା ବହୁତ ହେଇଯାଉଛି, ତ ସେଥିପାଇଁ ଆଜି ଭାବିଲି ତାକୁ ସବୁ କ୍ଲିନ୍ କରିଦେବି। ତ ମୋ ହାତଟା ଟିକେ ଖଣ୍ଡିଆ ହେଇଯାଇଥିଲା, ତ ସେଥିପାଇଁ ମୁଁ ଗ୍ଲୋଭ୍ସ ନେଇକି ଆସିଲି। ତ ଏ ଗ୍ଲୋଭ୍ସ ଆମର କୋରୋନା ଟାଇମ୍ରେ ଆସିଥିଲା, ପରିବା ଧୁଆ ହେଉଥିଲା ଏ ଗ୍ଲୋଭ୍ସରେ। ତ ମୋ ପୁଅ ସେଇଟା କହୁଥିଲା, ମାମା ଏଇଟା ତୁମେ ଏଥିରେ ପରିବା ଧୋଉଥିଲ। ତ ଏଇଠି ମୁଁ ସବୁ ବସ୍ତା ବସ୍ତା କରିକି ଥୋଇ ସାରିଲିଣି, ଆଉ ସେଠି ଅଳ୍ପ ଅଛି, ତାକୁ ସବୁ କ୍ଲିନ୍ କରିଦେବି। ତ ଏବେ ଚାଲିଲି ତାକୁ ମୁଁ କ୍ଲିନ୍ ଟିକେ କରିଦିଏ। ଆକ୍ଚୁଆଲି ଏଇସବୁ କାମ ବାବା କରନ୍ତି, ତ ଯେହେତୁ ବାବା ଏବେ କରିପାରୁନାହାନ୍ତି, ତ ସେଥିପାଇଁ ମୁଁ ଟିକେ କ୍ଲିନ୍ କରିଦେଲି। ବାବା କହୁଥିଲେ ଗୋଟେ ଲୋକ ଲଗେଇକି କରିବା ବୋଲି, କିନ୍ତୁ ମୁଁ କହିଲି ହଁ ମୁଁ ଆଗ ଅଧା କରିଦିଏ। ଆହୁରି ବି ସେପଟ ସାଇଡ଼୍ରେ ଅଛି ଗଛ ଗୁଡ଼ା ଯେଉଁ ଶୁଖିଯାଉଛି, ତାକୁ ସବୁ ମୁଁ ଆଣିକି ଏମିତି ପକାଇ ଦେଇଥିଲି, ତ ବହୁତ ସାରା ହେଇଯାଇଛି। ତାପରେ କିଛିଟା ଗଛ ବି ମୁଁ ବାବାଙ୍କ ଦେହ ଖରାପ ପରଠାରୁ କିଛିଟା ଗଛ ବି ମୁଁ ସବୁ ଉପାଡ଼ିକି ଫୋପାଡ଼ି ଦେଇଛି, କାହିଁକିନା ବହୁତ ସାରା ଗଛ ହେଇଯାଉଛି, ତ ସେଥିପାଇଁ। ତ କାମ ସରିଗଲା। ଆଉ ତ ଆଜି ମାମା କହିଥିଲେ କି ପିଠା କରିବା ପାଇଁ, ତ ମୁଁ ଚିତଉ ଆଣ ମାନେ ବାଟି ଦେଇଥିଲି ନଡ଼ିଆ ଚାଉଳ। ତ ରାତିରେ ଆଜି ଡିନରରେ ବନେଇଦେଲି ପିଠା। ତ ପିଠା ତ କେବଳ ମାମା ଏକା ହିଁ ଖାଇବେ। ତାପରେ ଆମେ ଖାଇ ପିଇ ଚାଲିଲୁ ଶୋଇ। ଏବେ 11ଟା ବାଜିବ। Tata, bye bye.